ଘର ଭିତରେ ପଶି ଆକ୍ରମଣ କଲେ ଆଉ ସବୁ ଲୁଟି ନେଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶା ଗୋଦାର ଗୋଲାର ଗ୍ରାମରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ଧରଣୀଧର ବଡ଼ଜେନାଙ୍କ ଘରେ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ 4 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଘର କବାଟ ବାଡ଼େଇଥିଲେ। ପରେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘର ଭିତରେ ପଶି ଧରଣୀଧରଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରେଣୁବାଳାଙ୍କ ହାତ ଆଙ୍ଗୁଠି ଗୁରୁତର ହୋଇ ଆଘାତପ୍ରାପ୍ତ ହୋଇଛି ଏବଂ ପରେ ତାଙ୍କ 8 ବର୍ଷର ପୁଅକୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲେ। ଭୟରେ ମହିଳା ଜଣକ ଘର ଆଲମିରାର ଚାବି ଦୁର୍ବୃତ୍ତଙ୍କୁ ଦେଇଥିଲେ ଏବଂ ଦୁର୍ବୃତ୍ତ ଆଲମିରାରୁ 3 ଲକ୍ଷ ଟଙ୍କା, ସୁନା ଗହଣା ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କାଲି ରାତିରେ ଖାଇ ପିଇକି ଶୋଇଲୁ 11:30 ରାତିରେ। ବାହାର ପଟେ ଖଡ଼ ଖଡ଼ ହେଲା। ମୁଁ କହିଲି ବୋଧେ କୁକୁର ଆସିଛି। କବାଟ ଖୋଲିବାରୁ ସେମାନେ ମୋ ବେକ ଚିପିକି ଧମକେଇଲେ ପୁଅକୁ, କହିଲେ ଗଡ଼ରେଜରେ କ'ଣ ରଖିଛୁ, ଆଲମାରିରେ କ'ଣ ରଖିଛୁ ଖୋଲ। ସେ ଜିନିଷ ନେଲେ, ହାତ ବି ମୋର କାଟିଦେଲେ ଆଉ ମୁଣ୍ଡକୁ ଗଲାବେଳକୁ ବାଡ଼େଇ ଦେଇକି ଗଲେ। ମୁଁ ଲୋନ୍ କରିକି ଆଣିଥିଲି ଘର ତିଆରି ପାଇଁ 3 ଲକ୍ଷ ଟଙ୍କା। ମୋର ହାର, ଚେନ୍ ଆଉ ମୁଦି 2ଟା ଆଉ ଝିଅର କାନର, ମୋ ପେଣ୍ଡି।
11ଟା ବେଳକୁ ଶୋଇଛନ୍ତି, ଆସିକିରି ଘରେ ପଶିକିରି ଜିନିଷ ପତର 3 ଲକ୍ଷ ଟଙ୍କା ଉଠେଇଥିଲା ଲୋନ୍, ତାକୁ ନେଇ ଯାଇଛନ୍ତି, ତା ପେଣ୍ଡି, ହାର।
ସ୍ତ୍ରୀ ଲୋକ ଏକୁଟିଆ ଦେଖିକିରି 11ଟା ରାତିରେ ଆସିକିରି ତାଙ୍କୁ ଯାହା ଛୁରୀରେ ହାତ କାଟିଲେ, ମୁଣ୍ଡକୁ ବାଡ଼ କରିଛନ୍ତି। ତାପରେ ବାହାରେ ଆମେ ଘର କରିକିରି ଏମିତି ଆସି ଅସୁବିଧାରେ ଅଛୁ। ପୋଲିସକୁ ଫୋନ୍ କଲୁ, ପୋଲିସ ବି ଘଣ୍ଟାଏ ପରେ ତା ନିଦ ଭାଙ୍ଗି ଆସିଲା। ତାପରେ ଏମିତି ଅସୁବିଧାରେ ଥରକୁ ଥର 3 ଥର ହେଲାଣି ଚୋରି ହେଲାଣି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଅଛନ୍ତି। ଅରୁଣ, କଣାସରେ ରାତି 11ଟା ବେଳେ ଲୁଟ୍ ହେଉଛି ଏବଂ ଥରେ ନୁହେଁ, ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି 3 3 ଥର ଲୁଟ୍ ହେଇସାରିଲାଣି। ଟଙ୍କା, ସୁନା ଗହଣା ସବୁ କିଛି କଳାକନା ବୁଲେଇ ଦେଲେ। ଅଭିଯୋଗ ଇଏ ବି ଦଉଛନ୍ତି ଗ୍ରାମବାସୀ କି ପୁଲିସ ଫୋନ କଲେ ପୁଲିସ ବିଳମ୍ବରେ ପହଞ୍ଚିଲା।
ନିଶ୍ଚିତ ସୃଷ୍ଟି, ଗାଁ ଲୋକଙ୍କର ଯାହା ଅଭିଯୋଗ ଏବଂ ଯାହା ସେଠି ଅଞ୍ଚଳରେ ମଧ୍ୟ ଆଲୋଚନା କରୁଛନ୍ତି, ଯେହେତୁ ପୋଲିସ କି ଅଭିଯୋଗ କରିଛନ୍ତି, କାରଣ ଗଡ଼ିଶାଗଦା ଥାନା ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଏଇ ଯୋଉ ଗୋଲରେ ଗାଁଟି ରହିଛି। କାରଣ ନିଶ୍ଚିତ ଗ୍ରାମବାସୀଙ୍କର ଏଇଟା ସ୍ୱାଭାବିକ କଥା ଅଭିଯୋଗ କରିବାର କଥା, କାରଣ ଇଏ ଗୋଟେ ହୃଦୟ ବିଦାରକ କଥା। ଛୋଟିଆ କୋମଳମତି ପିଲାକୁ ମାରିଦେବାକୁ ଧମକ ଦେଇ ମାଙ୍କୁ ହାଣି ଘରୁ ଲୁଟ୍ କରି ନେଇ ଯାଇଛନ୍ତି 3 ଲକ୍ଷ ଟଙ୍କା ସମେତ ଅନେକ ସୁନା ଗହଣା। କୋଉଠି ନା କୋଉଠି ପୋଲିସର ଇନଭେଷ୍ଟିଗେସନ ଉପରେ ସମସ୍ତଙ୍କର ଗୋଟେ ପଟେ ବିଶ୍ୱାସ ରହୁଛି, ସତରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ପୋଲିସର ଦୁର୍ବଳତା ଉପରେ ମଧ୍ୟ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଏବଂ ଏଇଟା ପ୍ରଥମ ଥର ଏ ଅଞ୍ଚଳର ଘଟଣା ହେଇନାହିଁ, କାରଣ ଖୋଲାଖୋଲି ଆମେ ଯଦି କହିପାରିବା ଲୁଟେରା ଏବଂ ଚୋରମାନଙ୍କର ଗୋଟେ ଆତଙ୍କ ରାଜ ପୁରୀ ଜିଲ୍ଲାରେ ଖେଳିଗଲାଣି। ଏଇ ମାସକ ଭିତରେ ଦେଖିବା ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ପାଖାପାଖି 10ରୁ ଅଧିକ ଲୁଟପାଟ କରିସାରିଲେଣି ଘରେ ପଶି ସୁନା ଅଳଙ୍କାର। ଏବଂ ଗତକାଲି ମଧ୍ୟ ସମାନର ଘଟଣା ଡେଲାଙ୍ଗର କଲ୍ୟାଣପୁର ଅଞ୍ଚଳରେ ହେଇଛି। ଏକକାଳୀନ 4 ଜଣଙ୍କ ଘରୁ ଲୁଟ୍ କରିକି ଖୋଲାଖୋଲି ଡେଲାଙ୍ଗ ପୋଲିସ କି ଚ୍ୟାଲେଞ୍ଜ। ସେଇଭଳି ଭାବରେ ଗଡ଼ିଶାଗଦା ପୋଲିସ କି ମଧ୍ୟ କହିପାରିବା ଏକ ପ୍ରକାର ଚ୍ୟାଲେଞ୍ଜ, କାରଣ ପୂର୍ବରୁ ମଧ୍ୟ ଏଭଳି ଭାବରେ ଚୋରି ଏବଂ ଗତ ଘଟଣା, ଗତରେ ଏଇ ଯୋଉ ଘଟଣାର ଚୋରି ଗଡ଼ିଶାଗଦା ଥାନାର ଗୋଲରା ଗାଁର କୁ ନେଇକି ଗୋଟେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। କାରଣ କଳା ମୁଖା ପିନ୍ଧା ଏ ଚୋରମାନେ କିଏ, କାହିଁକି ପୋଲିସ ସେମାନଙ୍କ ପାଖକୁ ପହଞ୍ଚି ପାରୁନି? ପୁରା କୋଉଠି ନା କୋଉଠି କଡା ପେଟ୍ରୋଲିଂର ଗାଁ ଗହଳି ଭିତରେ ଆବଶ୍ୟକତା ରହୁଛି କି? କାରଣ ଇଏ ଯୋଉ ଚୋରମାନେ ପ୍ରଫେସନାଲ ଚୋର ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସାମାନ୍ୟ କେଇଟା ଟଙ୍କା ଏବଂ ସୁନା ପାଇଁ ମାରିଦେବାକୁ ମଧ୍ୟ ପଛଉନାହାନ୍ତି। କାରଣ ଏଇ ଯୋଉ ଘଟଣାଟି, ଗୋଟେ ମହିଳା, ତାଙ୍କର ସ୍ୱାମୀ ବାହାରେ ରହୁଛନ୍ତି, ଘର କାମ କରିବା ପାଇଁ ଲୋନ ଆଣିକିରି ଘରେ ରଖିଥିଲେ 3 ଲକ୍ଷ ଟଙ୍କା ଏବଂ ସୁନା। ନିଶ୍ଚିତ ଭାବରେ ଏବେ ମଧ୍ୟ ସନ୍ଦେହ ରହୁଛି।
ନିହାତି ଲୋନ୍, 3 ଲକ୍ଷ ଟଙ୍କା, ସୁନା ଅଳଙ୍କାର ସବୁ କିଛି ଲୁଟି ନେଇଥିବା ନେଇ ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।